ଭାବେ ଏଠି ଗୋଟେ ଇଣ୍ଡଷ୍ଟ୍ରି ହେଇଛି ଲାଞ୍ଜିଗଡ଼ଠାରେ, ତାର ପାରିପାର୍ଶ୍ୱିକ ଉନ୍ନତି ନିଶ୍ଚିତ ଭାବରେ ବେଦାନ୍ତ କରିଚାଲିଛି। ଆଉ ବେଦାନ୍ତକୁ ଯଦି ମାଇନ୍ସ ଯୋଗାଇ ଦିଆଗଲେ, ଅନେକ ମାଇନ୍ସ କଳାହାଣ୍ଡିରେ ଏବଂ ରାୟଗଡ଼ା ଜିଲ୍ଲାରେ, ଆମର ପଡ଼ୋଶୀ ଜିଲ୍ଲାରେ ଭରପୁର ଖଣି ଅଛି, ତାକୁ ଯୋଗାଇ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଅଞ୍ଚଳବାସୀ ନିବେଦନ କରିଥିଲୁ କିଛି ଦିନ ତଳେ। ଆଉ ବର୍ତ୍ତମାନ ବି ଆମେ ଦାବି ରଖିଛୁ, ଯଦି ଖଣି ବେଦାନ୍ତକୁ ଯୋଗାଇ ଦିଆଯାଏ ତାହେଲେ ବେଦାନ୍ତ ଏଇଠି ସମସ୍ତଙ୍କର ରୋଜିରୋଟି ଏଇଠି ସମସ୍ତେ ଉପାର୍ଜନ କରିପାରିବେ ଏବଂ ନିଯୁକ୍ତି କ୍ଷେତ୍ରରେ, ସଡ଼କ, ବିଜୁଳି, ପାଣି ଏସବୁ କ୍ଷେତ୍ରରେ ବେଦାନ୍ତର ଅହରହ ଚେଷ୍ଟା ଜାରି ରହିଛି। ନାଇଁ, ଇଏ ତ ଏଠିକାର ଜନସାଧାରଣ ଜଳବାୟୁ ସହିତ ଜଡ଼ିତ ହେଇଛି ବେଦାନ୍ତ। ଆଉ ବହୁତ କାର୍ଯ୍ୟକଳାପରେ ତାର ଦେଖିବାକୁ ମିଳୁଛି। ସଡ଼କ, ବିଜୁଳି, ଆପଣଙ୍କର ଉଠା ଜଳସେଚନଠୁ ଯେ ପରିବେଶ, ଯେଉଁଟାକି ବୃକ୍ଷରୋପଣ, ଲକ୍ଷ ଲକ୍ଷ ଗଛ ଲଗାଉଛି। ଆମର ପରୋକ୍ଷ ଭାବେ, ପ୍ରତ୍ୟକ୍ଷ ଭାବେ 20,000ରୁ ଅଧିକ ଲୋକ ଏଇଠି ନିଯୁକ୍ତି ଏବଂ ରୋଜିରୋଟି ବାହାର କରୁଛନ୍ତି।
ଶିଳ୍ପ ବିକାଶ ତ ଇନେ ଚେଷ୍ଟା ତ ହେଇଛେ, ବାକି ବଜେଟ୍ରେ ଯଦି ରଖବେ ସେମାନେ, ଏଇଟାକେ ମାଇନ୍ସ ଦରକାର ଆମର କମ୍ପାନୀକେ, ବୁଝିଲେ କି? ବକ୍ସାଇଟ୍ ମାଇନ୍ସ ଯଦି ଦିଆହେବା, ତାହେଲେ ଯେନ୍ ବାହାରକେ ଯାଉଛନ୍ ଆମର ଯେନ୍ ଦାଦନ ଖଟି, ଯେନ୍ କେରଳ, କର୍ଣ୍ଣାଟକ, ସୁରଟ ଫୁରଟ ଯେନ୍ ଯାଉଛନ୍ ଦାଦନ, ସେମାନେ କମ୍ ସେ କମ୍ ଆଟଲିଷ୍ଟ ଇନେ ଇଟା ଯଦି ଅପଗ୍ରେଡ଼ କରି ଦିଆଯାଏ, ଏ ଯେନ୍ ମାଇନ୍ସ ମିଳିଲା ପରେ ତ ଇ ଲୋକମାନେ ଏନେ ନାଇଁ ଯାଉନ୍ ନା, ଇନେ ଆସିକି କାମ କରବେ। ହେଲେ କାଁ ଯେ ସେମାନେ ବାହାରକେ ଯାଇକରି ଦାଦନ ଖଟି।
ଇନ ଲୋକ୍ କାମ ଧନ୍ଦା ନାଇଁ ପାଇବା। କାମ ଧନ୍ଦା ନାଇଁ ପାଇକିରି ଲୋକ ବାହାରକେ ଦାଦନ ଖଟବାର୍ ଲାଗି ଯାଉଛନ୍। ପ୍ରଦୂଷଣ ନାଇଁ ହେବାର୍ ଲାଗି ତାର ବ୍ୟବସ୍ଥା କରବା କଥା। ସରକାରୀ ଆଇନ ଅନୁସାରେ ଯେତେ ଗଛ କଟାଯିବା, ସେତିକି ତାର 10 ଗୁଣା ଗଛ ଲଗାଯିବା। ଇ ସବୁ ଉପରେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟି ଦେତେ ବୋଇଲେ ବହୁତ ବଢ଼ିଆ ହେତା।
ଆସନ୍ତା 16 ତାରିଖ ଦିନ ରାଜ୍ୟ ସରକାର ବଜେଟ୍ ପେଶ କରିବେ। ତେବେ କଳାହାଣ୍ଡି ଜିଲ୍ଲାରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହେଲେ କଳାହାଣ୍ଡି ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀ ସ୍ଥାୟୀ ନିଯୁକ୍ତି ପାଇପାରିବେ। ତେବେ ରାଜ୍ୟ ସରକାର ଏ ବଜେଟ୍ରେ କଳାହାଣ୍ଡିବାସୀ ପାଇଁ କ'ଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମନୋଜ କୁମାର ନାୟକ, ଖବର ଓଡ଼ିଶା।